ବାଇକ୍ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ସାମ୍ବାଦିକଙ୍କୁ ଭେଟିଲେ ଓଡିଶା ଡିଜିଟାଲ ମିଡିଆ ମହାସଂଘ ସଦସ୍ୟ। ବାଙ୍କି ଏବଂ ଆଠଗଡ଼ ଅଞ୍ଚଳର ଦୁଇ ଜଣ ସାମ୍ବାଦିକ ଭୁବନେଶ୍ୱରରୁ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣାରେ ଉଭୟଙ୍କର ଡାହାଣ ଗୋଡ଼ ଏବଂ ହାତ ଭାଙ୍ଗିଯାଇଛି। ବଡ଼ମ୍ବା ଡିଜିଟାଲ ମିଡିଆ ୟୁନିୟନର ଜଣେ ସଦସ୍ୟ ଘଟଣା ସମ୍ପର୍କରେ ଓଡିଶା ଡିଜିଟାଲ ମିଡିଆ ମହାସଂଘକୁ ସୂଚନା ଦେବା ପରେ ଆହତଙ୍କର ପ୍ରାଥମିକ ଚିକିତ୍ସା ପାଇଁ ସହଯୋଗ ରାଶି ପ୍ରଦାନ କରାଯାଇଥିଲା। ଆଠଗଡ଼ ମେଟ୍ରୋ ଟିଭି ପ୍ରତିନିଧି ମହେଶ୍ୱର ବେହେରା ଗୁରୁତର ଅବସ୍ଥାରେ କିମ୍ସରେ ଚିକିତ୍ସିତ ହେଉଛନ୍ତି। ସେହିପରି ବାଙ୍କି ପାଟପୁର ଗାଁର ସୂର୍ଯ୍ୟମଣି ମଲ୍ଲିକ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ଓଡିଶା ଡିଜିଟାଲ ମିଡିଆ ମହାସଂଘର ରାଜ୍ୟ ସଭାପତି ସତ୍ୟବ୍ରତ ଦାସ, କୋଷାଧ୍ୟକ୍ଷ ଅଶ୍ରୁମୋଚନ ନାୟକ ବାଙ୍କି ଗସ୍ତ କରି ଆହତ ସୂର୍ଯ୍ୟମଣିଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ବାଙ୍କି ଡିଜିଟାଲ ମିଡିଆ ୟୁନିୟନର ସଦସ୍ୟ ଅଶୋକ ରଣା ଏବଂ ଶୁଭେନ୍ଦୁ ମହାପାତ୍ର ସେମାନଙ୍କ ସାଙ୍ଗରେ ରହିଥିଲେ। ବାଙ୍କିରୁ ଫେରିବା ପରେ କିମ୍ସ ହସ୍ପିଟାଲକୁ ଯାଇ ଆହତ ମହେଶ୍ୱରଙ୍କୁ ଭେଟିବା ସହିତ ପରିବାର ଲୋକଙ୍କ ସହିତ ଚିକିତ୍ସା ସମ୍ପର୍କରେ ଆଲୋଚନା କରିଥିଲେ। ଉଭୟ ଆହତ ସାମ୍ବାଦିକଙ୍କୁ ଓଡିଶା ଡିଜିଟାଲ ମିଡିଆ ମହାସଂଘ ପକ୍ଷରୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବାଙ୍କିରୁ ଅନନ୍ତ ରଣାଙ୍କ ସହିତ ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।